ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୋଷଣା ହେଲା ବିଧାନସଭା ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀଙ୍କ ତାଲିକା। ବ୍ରହ୍ମପୁରରେ କେ ଅନିଲ କୁମାର, ଗୋପାଳପୁରରୁ ବିଭୂତି ଭୂଷଣ ଜେନା। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କେ ଅନିଲ କୁମାରଙ୍କୁ ପ୍ରାର୍ଥୀ କରିଛି ଦଳ। ନିକଟରେ କେ ଅନିଲ କୁମାର ବିଜେଡି ଦଳ ତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ଆଜି ଦଳ ତାଙ୍କୁ ପ୍ରାର୍ଥୀ କରିବା ପରେ ସେ ବହୁତ ଖୁସି ଜାହିର କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଜ୍ୟ ସଭାପତି ମନମୋହନ ସାମଲ, ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ରହ୍ମପୁର ରହିଥିବା ପାନୀୟ ଜଳ, ବିଦ୍ୟୁତ୍, ପରିମଳ, ସୌନ୍ଦର୍ଯ୍ୟକରଣ, ଦାଦନ ଆଦି ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ। ସହରର ସମସ୍ୟା ଦୂରୀକରଣରେ ବିଜେଡି ସରକାର ଅପାରଗତାକୁ ଲୋକଲୋଚନକୁ ଆଣିବେ ବୋଲି ଶ୍ରୀ ଅନିଲ କୁମାର କହିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ପ୍ରତି ଘରେ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ ହେବ। ହାରିବା ଜିତିବା ଫରକ ପଡ଼ିବନି, ଲଢ଼େଇ ଜାରି ରହିବ ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦଳ ପୁଣି ଥରେ ବିଭୂତି ଜେନାଙ୍କୁ ପ୍ରାର୍ଥୀ କରିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିବ ବୋଲି ଆଶା ରଖିଛନ୍ତି।
ପାଖକୁ ଯିବୁ, ଲୋକମାନଙ୍କୁ ବୁଝାଇବୁ ଯେଉଁ ଏ ସରକାର ଯେଉଁ ମୋଦିଜୀ ଦେଉଛନ୍ତି, ତା ଉପରେ ସିଲ୍ ମାରିକି କହୁଛନ୍ତି କି ଆମେ ଦେଉଛୁ। ଚାଉଳ କୁହନ୍ତୁ କି ଆବାସ କୁହନ୍ତୁ, ଯେଉଁଟା କୁହନ୍ତୁ, ସେଇଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇ ବୁଝେଇ କହିବୁ, ସେଇଟା ମୋଦିଜୀ ଦେଉଛନ୍ତି, ଏ ସରକାର ଦେଉନାହାନ୍ତି।
Bureau report, nation news.